ମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ମହାଶୟ, ଭାରତ ସରକାରଙ୍କର କୋଇଲା ବିଭାଗ ତଥା ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ଆଦରଣୀୟ ପ୍ରହ୍ଲାଦ ଯୋଶୀ ମହାଶୟ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଆଦରଣୀୟ ନିରଞ୍ଜନ ପୂଜାରୀ ମହାଶୟ, ସ୍ଥାନୀୟ ଲୋକସଭା ସଦସ୍ୟ ଆଦରଣୀୟ ମହେଶ ସାହୁ ମହାଶୟ, ସ୍ଥାନୀୟ ବିଧାୟକ ଆଦରଣୀୟ ବ୍ରଜକିଶୋର ପ୍ରଧାନ ମହାଶୟ, ମଞ୍ଚରେ ତଥା ବିଭିନ୍ନ ଜାଗାରେ ଉପସ୍ଥିତ ଥିବା ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ବନ୍ଧୁମାନେ, ଇଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ତାଳଚେର ତଥା ଅନୁଗୁଳ ଜିଲ୍ଲାର ସମ୍ମାନନୀୟ ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ, ଗୋଟିଏ ସ୍ମରଣୀୟ ଦିନ ହେଇକି ରହିବ। 8 ଡିସେମ୍ବର 2023ରେ ସ୍ୱତନ୍ତ୍ରତାର 75 ବର୍ଷ ପୂରିବା ପରେ ତାଳଚେରରେ ଆମର ଅଞ୍ଚଳର ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ, ପ୍ରେରଣାର ପୁରୁଷ, ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ସ୍ୱତନ୍ତ୍ରତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ଆଜି ଗୋଟିଏ ମେଡିକାଲ ଇନଷ୍ଟିଚ୍ୟୁସନ କଲେଜର ନାମକରଣରେ ଆଜି ଆରମ୍ଭ କରାଗଲା। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ, ଗୌରବର ଦିନ। ଏହା ପାଇଁ ପବିତ୍ର ବାବୁଙ୍କର ଆତ୍ମାକୁ ମୁଁ ପ୍ରଣିପାତ କରୁଛି। ତାଙ୍କୁ ସଠିକ ସମ୍ମାନ ଆମ ଅଞ୍ଚଳ ଦେଇପାରିଲା, ଏଇଟା ମୁଁ ଆଜି ଭାବୁଛି। ବନ୍ଧୁଗଣ, 2015 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ କୋଇଲା ବିଭାଗର ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ, ସେ ସମୟର ଲୋକସଭା ସଦସ୍ୟ ଓ ଅନ୍ୟ ବନ୍ଧୁମାନଙ୍କ ଉପସ୍ଥିତିରେ ଏଇଠି କୋଲ ଇଣ୍ଡିଆ ଦ୍ୱାରା, MCL ଦ୍ୱାରା ମେଡିକାଲ କଲେଜର ଶିଳାନ୍ୟାସ କରାଯାଇଥିଲା। ସେତେବେଳେ ବି ପୁରୁଣା ହସ୍ପିଟାଲ 100 ବେଡର ଥିଲା। ସେ 100 ବେଡର ହସ୍ପିଟାଲର ଅପଗ୍ରେଡେସନ 300 ପର୍ଯ୍ୟନ୍ତ, 330 ପର୍ଯ୍ୟନ୍ତ, ପରେ ମେଡିକାଲ କଲେଜକୁ ତିଆରି କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର 2015 ମସିହାରୁ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ କରିକି କାମ ଆରମ୍ଭ କରାଯାଇଥିଲା। ସେଦିନ ଗୋଟେ ଭଲ ଦିନ ଥିଲା। ପରେ 2019 ମସିହାରେ ତାର ଲୋକାର୍ପଣ ବି ହେଇଥିଲା। ସେବେଠୁ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଇଥିଲା। ଗୋଟିଏ ନିଷ୍ପତ୍ତି ଶେଷକୁ ହେଇଥିଲା ଯେ ୟାକୁ ପରିଚାଳନାର କାମ ଓଡ଼ିଶା ସରକାର ହିଁ କରିବ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ କରନ୍ତୁ। ଏଇଟା ସମସ୍ତଙ୍କର ସର୍ବସମ୍ମତ ମତ ଥିଲା। କୋଲ ଇଣ୍ଡିଆ ବି ମତରେ ଥିଲା, ମୁଁ ବି ସେ ମତରେ ଥିଲି, ରାଜ୍ୟ ସରକାର ବି ତାକୁ ସହୃଦୟ ସହ ସ୍ୱୀକାର କଲେ। ଏ ଗୋଟେ ଆରେଞ୍ଜମେଣ୍ଟ ହେଲା। ପରେ ରାଜ୍ୟ ସରକାର କହିଲେ ଯେ ୟାକୁ ଚଲେଇବା ପାଇଁ ଆମକୁ 5 ବର୍ଷରେ, ମେଡିକାଲ କଲେଜ ଚଲେଇବା ପାଇଁ, ଯୋଉଟାକୁ ଏବେ କୋଇଲା ମନ୍ତ୍ରୀ ଉଲ୍ଲେଖ ବି କରୁଥିଲେ, ସ୍ଥାନୀୟ ଲୋକସଭା ସଦସ୍ୟ ମନେ ବି ପକାଉଥିଲେ, ମେଡିକାଲ କଲେଜ ଚଲେଇବା ପାଇଁ ତାର ଯୋଉ ପ୍ରାରମ୍ଭିକ ଦିନର ଖର୍ଚ୍ଚ ଇଏ ପାଖାପାଖି 5 ବର୍ଷରେ 628 କୋଟି ଟଙ୍କା ହବ। ତା ମାନେ ପୁରୁଣା ମେଡିକାଲ କଲେଜ ମେଡିକାଲ ଅପଗ୍ରେଡେସନ ଯୋଉଟା ନେହେରୁ ଶତାବ୍ଦୀ ନାଁରେ ଥିଲା, ତାର ଅପଗ୍ରେଡେସନ ପାଖାପାଖି ପୁରୁଣା ବିଲ୍ଡିଂ ନୂଆ ହସ୍ପିଟାଲ ତାର ଇକ୍ୱିପମେଣ୍ଟରେ 500 କୋଟି ଟଙ୍କା, ନୂଆ ମେଡିକାଲ କଲେଜ ପାଇଁ ଭବନରେ ଯୋଉ ଭବ୍ୟ ଭବନ ଆମ ସମସ୍ତଙ୍କ ଆଗେ ଆଖି ଦେଖାଯାଉଛି ତା ପାଇଁ 500 କୋଟି ଟଙ୍କା, ଚଲେଇବା ପାଇଁ ପାଖାପାଖି 5 ବର୍ଷର ଗ୍ୟାରେଣ୍ଟି 628 କୋଟି ଟଙ୍କା, 1628 କୋଟି ଟଙ୍କା ଭାରତ ସରକାରଙ୍କର କୋଇଲା ମନ୍ତ୍ରଣାଳୟ ତାଳଚେରରେ ଆଜି ଖର୍ଚ୍ଚ କରୁଛି। ମୋର ଗୋଟେ ଅନୁରୋଧ, ଆଜି ଉଚିତ ହେଇଥାନ୍ତା ୟାକୁ ପ୍ରାରମ୍ଭରୁ ମେଡିକାଲ କଲେଜ ନାଁରେ ନାମିତ କରିବାର। ଦ୍ୱନ୍ଦ୍ୱର କିଛି କାରଣ ନାହିଁ। ମୁଁ ଏଇଟା ହିଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଶୀଘ୍ରାତି ଶୀଘ୍ର ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ୟାର ଦରଖାସ୍ତ କରନ୍ତୁ। ଦରଖାସ୍ତ କଲା ପରେ ଏଇଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଆରେଞ୍ଜମେଣ୍ଟ, ଓଡ଼ିଶା ସରକାର ୟାର ତଦାରଖରେ ରହିବେ। ଭାରତ ସରକାରର 1600 କୋଟି ଟଙ୍କା ନିବେଶ ହେଇଛି, ୟାକୁ ଆମେ ସମସ୍ତେ ମିଶିକି, ମୁଖ୍ୟମନ୍ତ୍ରୀ ବି ଦାୟିତ୍ୱ ନେବେ, ପ୍ରହ୍ଲାଦ ଯୋଶୀ ମହାଶୟ ଦାୟିତ୍ୱ ନେବେ, ମୁଁ ବି ସହଯୋଗ କରିବି ତା ଭିତରେ, ୟାକୁ ଆମେ ନ୍ୟାସନାଲ ମେଡିକାଲ କମିଶନ ପାଖରେ ବସିକି ଜଲ୍ଦି ଏଇଟାକୁ କେମିତି ରାଜ୍ୟରେ ଅନ୍ୟ ମେଡିକାଲ କଲେଜ ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଅନୁମତି କରାଗଲା, ଏଇଟାକୁ ଅନୁମତି କରିବାର ଆପ୍ଲିକେସନରେ ବିଳମ୍ବ କରନ୍ତୁ ନାହିଁ। ଏଇଟା ହିଁ ମୋର ପ୍ରଥମ ପ୍ରସ୍ତାବ ରହିବ। ରାଜ୍ୟ ସରକାର ଏହାର ଗୁରୁତ୍ୱକୁ ବୁଝିବେ, ଏଇଟା ମୋର ନିବେଦନ। ୟାକୁ ଆଜି ଉଚିତ ହେଇଥାନ୍ତା, ଆଜି ବି ମୋର ମତ ୟାକୁ ପବିତ୍ର ମୋହନ ପ୍ରଧାନ Medical College and Medical Institution କହିବା ଉଚିତ ହେବ। କଲେଜ କହିଲେ ଲୋକାଲ ଲୋକଙ୍କର ଅପେକ୍ଷା, ହସ୍ପିଟାଲ ତ ଆଗରୁ ଥିଲା, 300 100ଟା 300 ହେଲା, 330 ହେଲା, କିନ୍ତୁ ୟାକୁ କଲେଜ ହିଁ ଆମେ ମାନୁ। ଏଇଟା ସମସ୍ତଙ୍କର ଅପେକ୍ଷା, ଏଇଥିରେ ଆପଣମାନେ ସହଯୋଗ କରିବେ, ଦାୟିତ୍ୱ ନେବେ, ଏଇଟା ମୋର ମତ। ବନ୍ଧୁଗଣ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ଯଦି ମୁଁ ସଂକ୍ଷେପରେ ଦୁଇ ତିନିଟି କଥା କେବଳ ମନେ ପକେଇବି,